ଯା ହଉ, ଏତେ ଦିନିକେ ମୋ ମନସ୍କାମନାଟା ପୂର୍ଣ୍ଣ ହେଲା। ଏବେ ଆଉ କିଛି କାମ କରିବାର ନାହିଁ, ଖାଲି ବସ, ଖାଲି ଅର୍ଡ଼ର ଦିଅ। ୱାଓ, କି ଖୁସି! କ'ଣ ଅର୍ଡ଼ର ଦେବି? ସବୁ ବାହାର ବାହାର ଖାଇବା ବନେଇବା ପାଇଁ କହିବି, ଆଉ ଡୁଗି ପାଇଁ ବି କିଛି କରିବା ପାଇଁ କହିବି, ସମସ୍ତଙ୍କ ପାଇଁ କରିବ। ଚାଲ, ଗୋଟେ ମଜା ଲାଗିଲା, ଗୋଟେ ଲାଇଫ୍ ଗୋଟେ ସେଟ୍ ହେଇଗଲା। Thank ଗଡ୍, ଏତେ ଦିନରେ ଭଗବାନ ମୋ କଥା ଶୁଣିଲେ।
ଦିଦି, ଝିଅ ଶୋଇପଡ଼ିଲା? ହଉ, ଆଜି ରୋଷେଇ କ'ଣ କରିବି? ଆଜି ତରକାରୀ ଗୋଟେ କାମ କର, ସେ କାବୁଲି ବୁଟ ଛୋଲେ ବନେଇ ପାରିବ? ହେଲେ କାବୁଲି ବୁଟ ତ ବତୁରା ହେଇନି, ଆଉ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ସିଝେଇକି କେମିତି କରିବି ଛୋଲେ?
କାବୁଲି ବୁଟ ବତୁରା ହେଇନି? ଆଚ୍ଛା, ପନିର ତ ଥିବ, ପନିର ମଟର କରିଦେବ। ମଟର ନାହିଁ, ପନିର ହେଇପାରିବନି। ଓକେ। ଆଚ୍ଛା, ପୋଇ ଶାଗ ଅଛି, ପୋଇ ଘାଣ୍ଟ କରିଦେବ।
ଆଚ୍ଛା, ଚିଙ୍ଗୁଡ଼ି ପକେଇକି ଘାଣ୍ଟ? ଚିଙ୍ଗୁଡ଼ି ଫିଙ୍ଗୁଡ଼ି ତ ନାହିଁ। ଆଉ ଏତେ ଯାକ ପରିବା ସବୁ ଯାକ କାଟିବି କରିବି, 12ଟା ବାଜିଲାଣି।
ପୋଇ ଘାଣ୍ଟ ହେଇପାରିବନି, ବହୁତ ଟାଇମ୍ ଲାଗିବ। ଓକେ, କୋବି ଅଛି, ଚିଲି କୋବି ତ କରିଦେବ।
ହେଲେ ମଇଦା ପରା ନାହିଁ।
ଚିଲି କୋବି ବି ହେଇପାରିବନି, ମଇଦା ସରିଯାଇଛି। ଓ।
Oh no!
ଆଚ୍ଛା, ଶିମ୍ବ ଅଛି, ଶିମ୍ବ ରାଇ ତ କରିଦେବ। ସୋରିଷ ରସୁଣ ଖାଲି ବାଟିଦେବ, ସୋରିଷ ରସୁଣ ବାଟିଦେବ, ଶିମ୍ବ ଆଉ ଆଳୁ ଟିକେ ପକେଇଦେବ, ବାଇଗଣ ଟିକେ ପକେଇକି ଶିମ୍ବ ରାଇ କରିପାରିବ ତ? ଏଇଟା ତ ବହୁତ ସହଜ ନା ଶିମ୍ବ ରାଇ। ହଁ, ଶିମ୍ବ ରାଇ ମୋତେ ଆସୁଛି, ଖାଲି ସୋରିଷ ବାଟିକି କରିଦେବି ତ। ଆଚ୍ଛା, ଭାତ ଡାଲି କରିଦିଅ, ଶିମ୍ବ ରାଇ କରିଦିଅ, ପାମ୍ପଡ଼ ଟିକେ ଛାଣିଦିଅ, ଆଉ ଡୁଗି ପାଇଁ ପ୍ଲିଜ୍ ଗୋଟେ ଆଳୁ ସିଝେଇ ଦେଇଥିବ ସିଏ, କାହିଁକି ନା ଖାଲି ସେ ଶିମ୍ବ ରାଇ ହେଲେ ଖାଇବନି। ବାକି ଦହି ଫହି ଅଛି, ଆମେ ଖାଇଦେବୁ। ହେଲା, ଯ ଶିମ୍ବ ରାଇ କରିଦିଅ ଆଜି, ଠିକ୍ ଅଛି?
ହଁ ଦିଦି, ଆଳୁ ସିଝେଇ ଦେବି, ପାମ୍ପଡ଼ ଛାଣିଦେବି, ଆଉ ଦହି କାଢ଼ିଦେବି, ସାଲଡ଼ କାଟିଦେବି, ଶିମ୍ବ ରାଇ କରିଦେବି, ଭାତ ଡାଲି କରିଦେବି। ହେଲା, ହଉ, ମୁଁ ଯାଉଛି, ଜଲ୍ଦି ଜଲ୍ଦି କରିବି। ହେଲା, ଯାଉଛି।
ଶିମ୍ବ ରାଇ ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଗରମ ହେଇକି ତେଲ ଦେଇଦେବା। ତେଲ ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଠି ଆମେ ପରିବା ଦେଇଦେବା। ପରିବାରେ ମୁଁ ନେଇଛି ଆଳୁ, ଶିମ୍ବ ଆଉ କିଛି ଅଳ୍ପ ଟିକେ ବାଇଗଣ ନେଇଛି। ତାକୁ ପ୍ରଥମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା, 1-2 ମିନିଟ୍ ପାଇଁ ଭାଜିବା ପାଇଁ। ଦେନ୍ ତାକୁ ପୁଣି କାଢ଼ିକି ତା ଦେହରେ ଲୁଣ ଆଉ ଆବଶ୍ୟକ ଅନୁସାରେ ମାନେ ହଳଦୀ ଗୁଣ୍ଡ ଦେଇଦେବା। ତ ଏ ସବୁକୁ ମିଶେଇକି ଭଲ ଭାବରେ ଆଉ ଟିକେ ତାକୁ ଘୋଡ଼େଇ ଦେବା, ଯାହାକି ସେ ବଢ଼ିଆ ସେ ସିଝିଯିବ। 2-3 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, କିଛି ସମୟ ପରେ ଆଳୁ, ଶିମ୍ବ, ବାଇଗଣ ସବୁ ବଢ଼ିଆ ସେ ସିଝିଗଲାଣି। ତାକୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ତାପରେ ପୁଣି ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ସେମ୍ କଡ଼େଇରେ ହିଁ କଡ଼େଇକୁ ଟିକେ ହାଲକା ଗରମ କରିକି ତା ଦେହରେ ତେଲ ଦେଇଦେଇଛି। ତେଲ ତାତିଲା ପରେ ଏଥିରେ ଦେଇଦେବା ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏସବୁ ଫୁଟିଗଲା ପରେ ଏଥିରେ ଟମାଟୋ ଦେବା। ଆପଣ ପିଆଜ ବି ନେଇପାରିବେ, ମୁଁ ଏଠି ପିଆଜ ନେଇନି। ଟମାଟୋକୁ ଟିକେ ନରମ ହେଲା ପରେ ଆମେ ଏଠି ସୋରିଷ ମସଲା ଦେଇଦେବା। ସୋରିଷ ମସଲାରେ ମୁଁ ନେଇଛି ସୋରିଷ, ଅଳ୍ପ ଟିକେ ଜିରା ଆଉ ରସୁଣ, ଆଉ କିଛି ବାଟିନି ଏଇଠି। ତ ଏ ସବୁକୁ ଟିକେ ଭଲସେ ମିଶାଇ ଦେବା। ସୋରିଷ ମସଲା ଯେହେତୁ ଅଧିକା କଷିବା ଦରକାର ନାହିଁ, ତ ଟିକେ ଜଷ୍ଟ ଭାଜିକି ତା ଦେହରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତ ଆକୁ ଟିକେ ସମୟ ମିଶେଇକି ଆ ଦେହରେ ଏବେ ପରିବା ଦେଇଦେବା। ପରିବା ଦେଇକି ତାକୁ ଟିକେ ବଢ଼ିଆ ସେ ମିଶେଇଦେବା। ଲୁଣ ଏବେ ଦିଆହେଇନି, କାହିଁକିନା ଆମେ ଶିମ୍ବ ଆଳୁରେ ଲୁଣ ଫାଷ୍ଟରୁ ଦିଆହେଇଥିଲା। ତ ଏସବୁକୁ ବଢ଼ିଆ ସେ ମିଶେଇକି ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ମସଲାଟା ପରିବା ସହିତ ବଢ଼ିଆ ସେ ମିଶିଯିବ। ଏବେ ଦେଖନ୍ତୁ, ପୁରା ମିଶିଗଲାଣି। ଆ ଦେହରେ ମୁଁ ଏବେ ପାଣି ଦେବି, ଯେଉଁଥିରେ ମୁଁ ମିକ୍ସି ଜାର୍ରେ ଯେଉଁ ବାଟିଥିଲି, ସେଇଥିରେ ମୁଁ ମାନେ ଗୋଟେ ପୁରା ଫୁଲ୍ ପାଖାପାଖି ପାଣି ଦେଇଛି। ସେ ରାଇରେ ଅଧିକା ପାଣି ବି ଦରକାର ନାହିଁ। ତ ଆକୁ ଏବେ ଘୋଡ଼େଇ ଦେବା ଆମେ କିଛି ସମୟ ପାଇଁ। ଏବେ ଦେଖନ୍ତୁ, ପାଖାପାଖି 5-6 ମିନିଟ୍ ପରେ ଆମର ଆଳୁ, ଶିମ୍ବ, ବାଇଗଣ ରାଇ ପୁରା ରେଡ଼ି ହେଇଯାଇଛି। ଆଳୁ ଏଇଠି ପୁରା ପରଫେକ୍ଟଲି ସିଝି ଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଏଇଥିରେ ପିଆଜ ଫିଆଜ ଦେଇକି ବି ବନେଇ ପାରିବେ। ମୁଁ କିନ୍ତୁ ଏଇଟା ବିନା ପିଆଜରେ ବନେଇଛି।
ଦିଦି, ଶିମ୍ବ ରାଇ କରିଦେଲି, ଟିକେ ଚାଖିକି ଦେଖିଲୁ କେମିତି ହେଇଛି। ବଢ଼ିଆ ହେଇଛି ନା? ହେଇଗଲା ଶିମ୍ବ ରାଇ। ଆଚ୍ଛା, ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଲୁଣ ଆଉ ନଥିଲା। ଏଟା ଶିମ୍ବ। ହଁ, ଏତେ ପରିଶ୍ରମ କରିକି କଲି, ତମକୁ ଭଲ ଲାଗିଲାନି? ତମକୁ ତ କିଛି ବି କାମ ମୋର ଭଲ ଲାଗୁନି, ମୁଁ ଦେଖୁଛି।
ମୁଁ ସକାଳେ ଝାଡ଼ୁ ମାରିଥିଲି, ସେତେବେଳେ ବି ତମେ କହିଲ କି ଏଇଠି ଅଳିଆ ରହିଯାଇଛି, ସେଇଠି ଅଳିଆ ରହିଯାଇଛି। ପୋଛା ଲଗେଇଲି, ସେଇଥିରେ ବି କହୁଛ ଏଇଠି ଅଳିଆ ରହିଯାଇଛି, ସେଇଠି ଅଳିଆ ରହିଯାଇଛି। ଆଉ ତ କହିବିନି କି ତୁ ଝାଡ଼ୁ ପୋଛା କରୁଛ, ଯୋଉଠି ପଡ଼ିଲା ସେଇଠି ଅଳିଆ ଲାଗିଥାଉଛି। ସକାଳେ ପୋଛା ଲଗେଇଥିଲ, ସେଇଟା ବି ସେମିତି କରିଥିଲ, ଆଉ ଝାଡ଼ୁ ମାରୁଛ, ସେଇଟା ବି ସେମିତି କରୁଛ। ଆଉ ତ କହିବିନି ଆଉ କ'ଣ କହିବି? କିଛି କହିବିନି ତମକୁ, କିଛି ବି କହିବିନି ତମକୁ। ତମକୁ ଏତେ ଗୁଡ଼େ ଆଇଟମ୍ କହିଲି, ତମେ କିଛି ବି କଲନି, ବାହାନାବାଜି କରିକିରି। ସାଧାରଣତଃ ଗୋଟେ ଶିମ୍ବ ରାଇ କହିଲି, ଏଇଟା ଶିମ୍ବ, ଏଇଟା ଶିମ୍ବ, ଏଇଟା ଶିମ୍ବ ରାଇ। ଏଥିରେ ମାନେ ଶିମ୍ବ କୁଆଡ଼େ, ମଞ୍ଜି କୁଆଡ଼େ, ଆଳୁ ବାଇଗଣ, ବାଇଗଣ ପୁରା କଳା କଳା ହେଇଯାଇଛି। ଏଇଟା ଶିମ୍ବ ରାଇ, ଏମିତି ଶିମ୍ବ ରାଇ କରନ୍ତି? ତମେ ଏମିତି କରୁଛ। ହଉ, ତମକୁ ଯଦି ମୋ କାମ ଭଲ ଲାଗୁନି, ମୁଁ କାହିଁ ରହିବି ଏଇଠି? ଛାଡ଼, ମୋର ହିସାବ କରିଦିଅ, ମୁଁ ଯାଉଛି। ମୁଁ ଦେଖିବି, ମୋର ବହୁତ ଘର ଅଛନ୍ତି, ମୋତେ ବହୁତ କାମ ମିଳିବ। ମୁଁ ଯାଉଛି। ଇଏ କଣ?
उम्र सारी।
ଆରେ ନାଇଁ, ଶୁଣ, ମୁଁ ତମକୁ ସେୟା କହୁନି। ମୁଁ କହୁଛି ତମେ ଟିକେ ଭଲସେ କରିଦେଇଥିଲେ ତ ଭଲ ନା। ମୁଁ ତମକୁ କେତେବେଳେ କହିଲି ତମେ ପଳାଅ ବୋଲି? ତମେ କିଛି ଖରାପ, ସବୁ କାମ ଖରାପ ଥୋଡ଼ି ନା କରୁଛ, ସବୁ କାମ କରୁନ। ଦେଖ, ଆଜି ଝାଡ଼ୁ ଭଲସେ କରିଥିଲ ଯେ ଟିକେ ଟିକେ ଅଳିଆ ରହିଯାଇଥିଲା, ସେମିତି କିଛି ନାହିଁ। ତମେ ତ ଖରାପ ଭାବି ଯାଉଛ ମୋ କଥାକୁ। ଆରେ ପ୍ଲିଜ୍, ଖରାପ ଭାବନି ୟାର। ତମକୁ ତ କିଛି ବି ମୋ କାମ ଭଲ ଲାଗୁନି, ଆଉ ମୁଁ ପଳେଇବି। ଥାଉ, ତମେ ତମର ଚିଲି ପନିର କର, ଛୋଲେ କର, ପୋଇ ରାଇ ଘାଣ୍ଟ କର, ଯାହା କରୁଛ, ଶିମ୍ବ ରାଇ କର, ଯାହା କରୁଛ କର। ମୋତେ ତ କିଛି କାମ ଆସୁନି, ଆଉ ମୁଁ ଯାଉଛି। ଏବେ ତମେ କହିବ ଆଳୁଟା ବି ଭଲସେ ସିଝିଲାନି। ମୋର କ'ଣ ଭୁଲ? ତମ ଗ୍ୟାସର ଭୁଲ ନା ଆଉ। ଶୁଣ ରିମା, ତମେ ମୋ ଛୋଟ ଭଉଣୀ ଭଳିଆ। ତମକୁ ତମ ଘରେ କ'ଣ ତମକୁ ତମ ବାପା ଗାଳି କରୁନାହାନ୍ତି? ତମ ମା ତମକୁ ପାଟି କରୁନାହାନ୍ତି? ମୁଁ ତମ ବଡ଼ ଭଉଣୀ ନା? ତମେ ମୋତେ ଦିଦି ଡାକୁଛ ନା? ମୁଁ ତମକୁ ଟିକେ କ'ଣ ପାଟି କଲେ ତମେ ପଳେଇବ? ଏଇଟା ମୋତେ ଭଲ ଲାଗିବ? ମୋ ମନ ଦୁଃଖ ହବ। ପ୍ଲିଜ୍, ସରି। ହଉ, ସରି ହେଲା, ହଉ, ସରି ହେଲା। ହଉ, ତମେ ଯଦି ଏତେ ବିରି କହୁଛ, ତାହେଲେ ମୁଁ ଏବେ ରହିଯାଉଛି। କିନ୍ତୁ ତମେ ଆଉ ମୋ କାମରେ ବାର ବାର ଶୁଣିବନି ଯେ କହିଦେଉଛି। ମୁଁ ଭଲ ଭାବରେ କାମ କରେ, ମୁଁ ତମକୁ ନିଜର ଭାବିକି ସବୁ କାମ ଦାମ କରୁଛି, ଆଉ ମୋତେ ତମେ ଆଉ କିଛି କହିବନି। ଆଉ ଛାଡ଼। ହଉ, ମୋ ପାଇଁ ଗୋଟେ ଭଲ ଲୁଗା ଆଣିଥିବ, ହୋଲି ଆସୁଛି, ହେଲା। ହଉ, ଯାହାହେଲେ ମୁଁ ହ୍ୟାପି ହୋଲି କହିବିନି କି ସମସ୍ତଙ୍କୁ? ହୋଲି ପାଇଁ ଲୁଗା ଆଣିବ ଆଉ ମୋତେ ପେଡ଼ା ପ୍ୟାକେଟଟେ ଦେବ, ହେଲା। ହଉ, ମୁଁ ଯାଉଛି, ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି, ଯାଉଛି। ହଉ, ଯା। Thank God, thank God, ସେ ମାନିଗଲା। ଗଡ୍, ବଚ ଗଏ, ନହେଲେ ପୁଣି ସବୁ କାମ ମୋତେ ହିଁ କରିବାକୁ ପଡ଼ିଥାନ୍ତା। ଯା ହଉ। आज मैं ऊपर आसमान।
ଉଠିବନି କି କ'ଣ? ଖାଲି ଶୋଇ ଶୋଇ ହସୁଛ? ଏ ଉଠ।
କଣ? ହେଁ, ମୁଁ ସ୍ୱପ୍ନ ଦେଖୁଥିଲି। ହାଇ, ସୋ ଫ୍ରେଣ୍ଡସ୍, ଇଏ ଥିଲା ମୋ ଦିବା ସ୍ୱପ୍ନ। ଆଉ ଏମିତି ସ୍ୱପ୍ନ ଆସିବାର ଗୋଟେ କାରଣ ବି ଅଛି। କାରଣଟା ହେଉଛି, ଆକ୍ଚୁଆଲି କିଛି ଦିନ ତଳେ ଆମର ଗୋଟେ ପ୍ଲାନ୍ ଥିଲା କି ଆମ ଘରେ ଗୋଟେ ଡୋମେଷ୍ଟିକ୍ ହେଲ୍ପ, ମାନେ ଗୋଟେ ହାଉସ୍ ହେଲ୍ପ ଆସିବାର ଅଛି। ସୋ ମୁଁ ବହୁତ ଏକ୍ସାଇଟ୍ ହେଇଯାଇଥିଲି, ବହୁତ ଖୁସି ହେଇଯାଇଥିଲି କି ଯାହା ହଉ, ଫାଇନାଲି ମୋତେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ମିଳିବ ଆଉ ମୁଁ ଏମିତି ଅର୍ଡ଼ର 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 ଦେଇ ଚାଲିଥିବି। ସୋ କିନ୍ତୁ ସେ ଦିବା ସ୍ୱପ୍ନ ମୋର, ଆଶା କରିଥିଲି ମଲ୍ଲିକି, ମଲ୍ଲି ଚାଲିଗଲା କାହା ଘରକୁ? I don't know ମଲ୍ଲି କାହା ଘରକୁ ଗଲା। ସୋ ଗୋଟେ ସେମିତି ସ୍ତ୍ରୀ ଲୋକଟେ ଆସିବାର ଥିଲା, ବଟ୍ ସିଏ ଆସିଲାନି। ଆଉ କ'ଣ ହେଲା ଭଗବାନଙ୍କୁ ହିଁ ଜଣା। ତ ମୋର ଯେଉଁ ଆଶା ଥିଲା, ସେଇଟା ମୋ ସ୍ୱପ୍ନରେ ଆସିଗଲା। ଡୁଗିକୁ ଶୁଆଉ ଶୁଆଉ ମୁଁ ସେ ସ୍ୱପ୍ନଟା ମୋ ମାଇଣ୍ଡରେ ଆସିଗଲା। ମୁଁ ଫ୍ଲାସବ୍ୟାକ୍କୁ ଯାଇଥିଲି ହେରି କି ଏମିତି ଗୋଟେ ମେଡ଼୍ ରହିବ, ମାନେ ସରି, ମାନେ ଏମିତି ମୋତେ ଜଣେ ହେଲ୍ପ କରିବା ପାଇଁ ରହିବ, ଆଟଲିଷ୍ଟ ସିଏ ଖାଇବା ବନେଇଦେବ ବଢ଼ିଆ ବଢ଼ିଆ, ତ ମୁଁ ତାକୁ ଟେଷ୍ଟ କରିବି। କିନ୍ତୁ ବୋଧହୁଏ ମୋର ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତ ଚାଲନ୍ତୁ, ଆପଣଙ୍କୁ ମୋର ଏ ରୋଲ୍ ପ୍ଲେଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ହଁ, ମୋ ରେସିପିଟା ଆକ୍ଚୁଆଲି ସତରେ ଘଟିଆ ଥିଲା ନା ଭଲ ଥିଲା, ସେଇଟା ବି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ କିଛି ନୂଆ ହଟକେ ଆଇଡ଼ିଆ ସହିତ। ଏମିତି ମୁଁ ନୂଆ ନୂଆ ଆଇଡ଼ିଆସ୍ ଭାବୁଛି, ବଟ୍ ନୂଆ ଆଇଡ଼ିଆସ୍ ମୁଣ୍ଡକୁ ଆସିବା ପାଇଁ ଆପଣମାନଙ୍କ ମୋଟିଭେଟ୍ ମୋତେ ନିହାତି ଭାବେ ଦରକାର। ଆପଣମାନେ ମୋତେ ଯେତେ ଲାଇକ୍ ଆଉ କମେଣ୍ଟସ୍ କରିକି ଜଣାଇବେ ମୋତେ, ମାନେ ନୂଆ ନୂଆ କମେଣ୍ଟସ୍ ଆସିବ ତ ମୁଁ ସେତେ ମାନେ ମୋଟିଭେଟ୍ ହେବି ନୂଆ ନୂଆ ଜିନିଷ କିଛି କରିବା ପାଇଁ।
ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ପୁରା ବ୍ଲଗ୍ରେ ଆଜି ଡୁଗି ଦେଖାଯାଇନି, କାହିଁକିନା ସେ ଶୋଇଛି ଆଉ ଏଇ ସିନ୍ଟା ମୁଁ ବନେଇ ଦେଇଛି। ତ ଆମେ ଦେଖା ହେବା ପୁଣି ନେକ୍ସଟ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye. Like, share, subscribe.